ଏଠି ମୂଷିକ ଦୈତ୍ୟ ଅସୁର ଏ ଗୁମ୍ଫା ଭିତରେ ପଶିକି ଅଛି। ତା ଠିକ ସାମ୍ନାରେ ବିଲେଇ ରୂପରେ ନୃସିଂହ ଦେବ ପୂଜା ପାଉଛନ୍ତି। ଯୋଉ ଦେଖିପାରୁଥିବେ, ଇଏ ହଉଛି ଗୋ ଧର୍ମ କୁଣ୍ଡ। ଯେଉଁମାନେ ବି ଗୋରୁ ହତ୍ୟା କରୁଛନ୍ତି, ଏଇ କୁଣ୍ଡରେ ଆସି ଗାଧେଇଲେ ତାଙ୍କର ପାପ ନାଶ ହୁଏ। ଦୁଇଟା ଗୋରୁ ମୁଣ୍ଡର ଆର୍ଟ ହେଇଛି ଏଠାରେ। ନମସ୍କାର, ହର ହର ମହାଦେବ। ବର୍ତ୍ତମାନ ଅଛି ନୃସିଂହନାଥ ମନ୍ଦିର ନିକଟରେ, ଯୋଉଟା ଆସୁଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ସୋ ଟୋଟାଲ ନୃସିଂହନାଥ ଆଜି ବୁଲିକି ଦେଖିବା। ଲାଷ୍ଟ ଶ୍ରାବଣ ମାସର ସୋମବାର, ପ୍ରବଳ ଭକ୍ତଙ୍କର ଭିଡ଼ ଲାଗିଛି। ଗନ୍ଧମାର୍ଦ୍ଦନ ପର୍ବତ ତଳେ ନୃସିଂହନାଥ ମନ୍ଦିର। ବହୁତ ପ୍ରକାର ଚେରମୂଳି ଏଠି ଅଛି। ଯେହେତୁ ଗନ୍ଧମାର୍ଦ୍ଦନ ପର୍ବତ, ଏଠି ଔଷଧୀୟ ଚେରମୂଳି ବହୁତ ବହୁତ ପ୍ରକାର ଅଛି। ଏଠି ଅତି ଚମତ୍କାର ଭାବରେ ମହାଭାରତକୁ ପ୍ରେଜେଣ୍ଟ କରାଯାଇଛି। ବୋଧେ ଅଭିମନ୍ୟୁ ଅଛନ୍ତି। ଅଭିମନ୍ୟୁ ଚକ୍ରବ୍ୟୁହରେ ପଶି ଯାଇଛନ୍ତି। ଏଠାରେ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, ଦେଖିପାରୁଥିବେ ଆପଣ। ଏସବୁ ଗନ୍ଧମାର୍ଦ୍ଦନ ପର୍ବତରୁ ଏସବୁ ଜିନିଷ ଆସୁଛି, ବହୁତ ଔଷଧୀୟ ଚେରମୂଳି। ଏ ହେଉଛି ଏଣ୍ଟ୍ରି, ଚାଲନ୍ତୁ ଏଣ୍ଟ୍ରି କରିବା। ଏଇପଟ ସାଇଡ଼ରେ ଭୋଗ ମଣ୍ଡପ ଅଛି। ଭଗବାନ ବିଷ୍ଣୁ ନୃସିଂହଦେବ ନାଁରେ ଏଠାରେ ପୂଜା ପାଉଛନ୍ତି। ପ୍ରବଳ ଗହଳି ଅଛି, ଦେଖିପାରୁଥିବେ। ଏଇପଟ ସାଇଡ଼ରେ ଭାଇ କ'ଣ ଅଛି? କ'ଣ ଅଛି ଏଇପଟ ସାଇଡ଼ରେ? ଏଇପଟୁ ହରିଶଙ୍କର ପଟୁ ରାସ୍ତା ଅଛି ବୋଧେ। ଦେଖନ୍ତୁ, ଏଇପଟ ସାଇଡ଼ରେ ସେପଟେ ଯେମିତି ପାହାଚ ଥିଲା, ଏଇପଟ ସାଇଡ଼ରେ ସେମିତି ପାହାଚ ଅଛି। ଆଉ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ବିଶ୍ୱନାଥରୁ ହରିଶଙ୍କର ଯାଇଛି। ସେପଟେ ଯେମିତି ମୁଁ ଆପଣଙ୍କୁ ଦେଖାଇଥିଲି, ଏ ମଧ୍ୟ ସିଢ଼ି ରାସ୍ତାଟା ନୃସିଂହନାଥରୁ ହରିଶଙ୍କର ଯାଇଛି। ସେପଟେ ମଧ୍ୟ ହରିଶଙ୍କର ନୃସିଂହନାଥ ଆସିଛି। ସର୍ଟକଟ୍ ରାସ୍ତା, ଯଦି ଆପଣ ଚାଲିକି ଯିବା ପାଇଁ ଚାହିଁବେ, ନୃସିଂହନାଥରୁ ହରିଶଙ୍କର ଚାଲିକି ଯାଇପାରିବେ। ପାଖାପାଖି ସେଇ 10ରୁ 12 କିଲୋମିଟର ହେବ। ବାଇକ୍ରେ ଆସିଲେ ଏମିତି ପାଖାପାଖି 50ରୁ 55 କିଲୋମିଟର ହେବ। ଭଗବାନ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ସେଥିରୁ କିଛି ଅଂଶ ଖସି ପଡ଼ିଥିଲା। ଆଉ ସେଇଦିନଠୁ ଏ ପର୍ବତ ନାଁ ଗନ୍ଧମାର୍ଦ୍ଦନ ପର୍ବତ ହେଇଯାଇଛି। ଆଉ ଗନ୍ଧମାର୍ଦ୍ଦନ ପର୍ବତ ତଳେ ଭଗବାନ ବିଷ୍ଣୁ ନୃସିଂହ ଦେବ ନାଁରେ ପୂଜା ପାଉଛନ୍ତି। ଭାଇ, ଉପରେ କ'ଣ ଅଛି? ଭୀମଶିଳା। ଚାଲନ୍ତୁ ଦେଖିକି ଆସିବା। କେମିତି ପାହାଚ ହେଇଛି ଦେଖନ୍ତୁ। ଉପରେ କ'ଣ ଅଛି ଭାଇ?
ହଁ, ପାଞ୍ଚ ପାଣ୍ଡବ ଅଛନ୍ତି।
ପଞ୍ଚୁ ପାଣ୍ଡବ ଅଛନ୍ତି, ଦେଖିଲ? ଏଇପଟ ସାଇଡ଼ରେ ପଞ୍ଚୁ ପାଣ୍ଡବ ଅଛନ୍ତି। ଏଇଠି ଲେଖା ହେଇଛି ସୀତାକୁଣ୍ଡ ଏଇପଟ ସାଇଡ଼ରେ। ଆପଣ ଯଦି ଆସୁଛନ୍ତି ନୃସିଂହନାଥ, ଟିକେ ପାହାଡ଼ ଉପରକୁ ଆସିବେ, ଏଠି ପଞ୍ଚୁ ପାଣ୍ଡବଙ୍କୁ ଦର୍ଶନ କରିକି ଯିବେ। ସୋ ଏଇଠି ଆପଣ ଦେଖନ୍ତୁ, ଭଗବାନ ବ୍ରହ୍ମା ବିଷ୍ଣୁ ଏଠାରେ ପୂଜା ପାଉଛନ୍ତି। ବ୍ରହ୍ମା ବିଷ୍ଣୁ ଏଠାରେ ପୂଜା ପାଉଛନ୍ତି। ସେପଟେ ମଧ୍ୟ ଚାଲନ୍ତୁ ଦେଖିବି ମୁଁ ଆପଣଙ୍କୁ, ପଞ୍ଚୁ ପାଣ୍ଡବ ଅଛନ୍ତି। ସୋ ଆପଣ ଏଇଠି ଦର୍ଶନ କରନ୍ତୁ, ପଞ୍ଚୁ ପାଣ୍ଡବ ଏଠାରେ ଅଛନ୍ତି। ଏଇପଟ ସାଇଡ଼ରେ ଦେଖିପାରୁଥିବେ ପ୍ରଭୁ ଗଜାନନ ଅଛନ୍ତି, ଏପଟ ସାଇଡ଼ରେ ପଞ୍ଚୁ ପାଣ୍ଡବ ଅଛନ୍ତି। ଏ ଆପଣ ଦେଖିପାରୁଥିବେ, ଏଇପଟ ସାଇଡ଼ରେ ପ୍ରଭୁ ନୃସିଂହନାଥକୁ ଏଣ୍ଟ୍ରି। ଆଉ ଏଇପଟ ସାଇଡ଼ରେ ମା ଦକ୍ଷିଣକାଳୀ ଅଛନ୍ତି, ଦେଖିପାରୁଥିବେ ମା ଦକ୍ଷିଣକାଳୀ ମନ୍ଦିର ଯିବାକୁ ରାସ୍ତା।
ମା ଏଠି ଜଗିଛନ୍ତି ମୂଷିକ ଦୈତ୍ୟକୁ ମାରିବା ପାଇଁ। ଯେଉଁ ରାସ୍ତାରେ ଯାଇଛି ସେ ରାସ୍ତାରେ ଅଛନ୍ତି ନରସିଂହ ମହାପ୍ରଭୁ। ସେ ମୂଷା ରୂପ ହେଇକରି ପଶିଛି ବେଲେ ନରସିଂହ ମହାପ୍ରଭୁ ବିଲେଇ ରୂପରେ ଧରିଛି କରି ସେଠି ଅଛନ୍ତି। ଆଉ ଦକ୍ଷିଣ ଆଡ଼େ ମା ଦକ୍ଷିଣ କାଳୀ ଏପଟେ ଅଛନ୍ତି। ସେପଟେ ରହିଛନ୍ତି ପଞ୍ଚୁ ପାଣ୍ଡବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଚାରିପଟେ ଘେରି କରି ଅଛନ୍ତି ସମସ୍ତେ। ଉପରେ ପଞ୍ଚୁ ପାଣ୍ଡବ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହରିଶଙ୍କର, ନରସିଂହନାଥ, ମଝି ଭୀମ ଅଛନ୍ତି, ଭୀମ।
ସୋ ନନା କହିବା କଥା କି ଏ ଗନ୍ଧମାର୍ଦ୍ଦନ ପର୍ବତ ନୃସିଂହଦେବ ମନ୍ଦିର ସାଇଡ଼ରେ ମୂଷିକ ଦୈତ୍ୟ ଗୋଟେ ଅସୁର ମୂଷା ରୂପରେ ସେ ଗୁମ୍ଫା ଭିତରେ ପଶିକି ଅଛି। ତାକୁ ହିଁ ଭଗବାନ ବିଷ୍ଣୁ ବିଲେଇ ରୂପରେ, ନୃସିଂହ ଅବତାରରେ ବିଲେଇ ରୂପରେ ସେ ଜଗିକି ଅଛନ୍ତି ଏଠାରେ ଏଇ ରୂପରେ ମୂଷିକ ଦୈତ୍ୟ ଅସୁରକୁ। ତ ଚାଲନ୍ତୁ ସେ ଗୁମ୍ଫା ଦେଖିବା। ଏ ହେଉଛି ସେ ଦ୍ୱାର, ମୂଷିକ ଦୈତ୍ୟ ଅସୁର ଏ ଭିତରେ ପଶି ଅଛନ୍ତି ଏଠାରେ। ଏଠି ମୂଷିକ ଦୈତ୍ୟ ଅସୁର ଏ ଗୁମ୍ଫା ଭିତରେ ପଶିକି ଅଛି। ଆଉ ଠିକ୍ ସାମ୍ନାରେ ବିଲେଇ ରୂପରେ ନୃସିଂହଦେବ ପୂଜା ପାଉଛନ୍ତି। ସେପଟେ ହରିଶଙ୍କର, ହରି ଓ ଶଙ୍କର ପୂଜା ପାଉଛନ୍ତି, ଏପଟେ ମା ଦକ୍ଷିଣକାଳୀ। ଚାରିପଟରେ ମୂଷିକ ଦୈତ୍ୟଙ୍କୁ ଜଗିକି ଅଛନ୍ତି।
ଏଠି ସ୍ୱୟଂ ନୃସିଂହ ଭଗବାନ। ଏଠି 800 ବର୍ଷ ପୂର୍ବେ ମନ୍ଦିର ନିର୍ମାଣ ହେଇଥିଲା। ରାଜା ବୈୟଲ ସିଂ ଦେବ ମନ୍ଦିର ନିର୍ମାଣ କରିଥିଲେ। ନୃସିଂହ ଠାକୁର ଏଠି ମାର୍ଜାର ଅବତାରରେ ପୂଜା ପାଉଛନ୍ତି। ମାର୍ଜାର ମାନେ ବିରାଡ଼ି, କେଶରୀ ବୋଲେ ସିଂହ, ମାର୍ଜାର କେଶରୀ। ଗୋଟେ ରାକ୍ଷସ ଥିଲା ମୂଷିକ ଦୈତ୍ୟ। ସେ ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଗଲା, ତାକୁ ମାରିବା ପାଇଁ ସ୍ୱୟଂ ନୃସିଂହ ଭଗବାନ ଏଠି ମାର୍ଜାର ଅବତାର ଜଗିକି ବସିଛନ୍ତି। ଏପର୍ଯ୍ୟନ୍ତ ମାରି ନାହାନ୍ତି। ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଗଲା, ତାକୁ ମାରିବା ପାଇଁ ନୃସିଂହ ଭଗବାନ ମାର୍ଜାର ଅବତାର ଜଗିକି ବସିଛନ୍ତି। ମୂଷା ରାକ୍ଷସ ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଲା, ତାକୁ ତ ବିରାଡ଼ି ଏକା ମାରିବ ନା। ସେମାନେ ଠାକୁର ବିରାଡ଼ି ଅବତାର ନେଇକି ଜଗିକି ବସିଛନ୍ତି। ଏପଟେ ନୃସିଂହ ଠାକୁର ରହିଲେ, ପାହାଡ଼ ଆରପଟେ ହରିଶଙ୍କର, ସେଠି ଶିବ ରହିଲେ। ଚାରିପଟେ ଠାକୁରକୁ ଜଗିଛନ୍ତି ମାରିବା ପାଇଁ। ପର୍ବ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଅକ୍ଷୟ ତୃତୀୟାରୁ ପୂର୍ଣ୍ଣିମା ଯାଏ ଯାତ୍ରା ହୁଏ। ମୁଖ୍ୟ ପର୍ବ ହେଉଛି ବୈଶାଖ ମେଳା, ଯେଉଁ ଠାକୁରଙ୍କ ଯେଉଁ ଜନ୍ମ ଦିବସଟା, ସିଂହାର ଆରତୀ ହୁଏ ଏଠି। ଭାଇ ଅନ୍ୟ ଅନମେରିଡ୍ ପିଲା ପୂଜା କରନ୍ତି ଏଠି, ବ୍ୟାଚଲର ପିଲା। ଠାକୁର ନୃସିଂହ ଠାକୁରଙ୍କୁ ଯେମିତି ପ୍ରହ୍ଲାଦ ପୂଜା କରୁଥିଲେ, ସେ ସମୟରେ ଗୋଟେ ପରମ୍ପରା ଚାଲି ଆସିଛି। ଅନମେରିଡ୍ ପିଲା ଏଠି ଠାକୁରଙ୍କୁ ପୂଜା କରନ୍ତି।
ଗୋଟେ ରାକ୍ଷସ ଅଛି ମୂଷିକ ଦୈତ୍ୟ, ତାକୁ ମାରିବା ପାଇଁ ଭଗବାନ ଗୋଡ଼େ ଆଣିଲେ। ସିଏ ଯେତେବେଳେ ମୂଷା ରୂପ ଧାରଣ କରିଛି, ଭଗବାନ ତାକୁ ମାରିବା ପାଇଁ ବିରାଡ଼ିର ଅବତାର ଅଛି। ତାଙ୍କର ମୁଖଟା ହେଉଛି ବିଲେଇ ପରି ଆଉ ଶରୀରଟା ସିଂହ ପରି। ସିଏ ଆସି ଆସି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶିଗଲା। ତାକୁ ଭଗବାନ ସେ ଗୁମ୍ଫା ଦ୍ୱାରା ମାଡ଼ି ବସିଛନ୍ତି। ତାପରେ ଦ୍ୱାରା ମାଡ଼ି ବସିଲା ପରେ କେତେ ଦିନ ପରେ ସେ ପୋତି ହେଇଗଲେ। ସେ ମାରିବା ପାଇଁ ମୁଇଁ ମାର୍ଜାର ଅବତାରରେ ମାଡ଼ି ବସିଛି, ଆରୁ ସିଏ ଏଇ ଗୁମ୍ଫା ଦ୍ୱାରା ପଶିଯାଇଛି, ମୋତେ ଏଠି ପୂଜା ଦେ। ସେ ସେଇଠୁ ସେ କନ୍ଦମୂଳ ଆଣିକିରି ତାକୁ ପୂଜା କରୁଥିଲା। କେତେ ଦିନ ପରେ ଭଗବାନ ନିଜେ ସ୍ୱପ୍ନାଦେଶ କଲେ ପାଟଣା ମହାରାଜ ବୈଜାଲ ଦେବକୁ, ସେ ଏଇ ମନ୍ଦିର ନିର୍ମାଣ କରିଛନ୍ତି ଏଇଟା। ତାପରେ ସେମାନେ କେତେ ଦିନ ପୂଜା କଲେ, ତାପରେ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଭଗବାନ ସେଠି ତାକୁ ସ୍ଥାପିତ କରାଗଲା। ତାପରେ ସେମାନେ କେତେ ଦିନ ପୂଜା କଲା ପରେ ଯୋଡ଼େ ବ୍ରହ୍ମଚାରୀ ଆସିଲେ। ବ୍ରହ୍ମଚାରୀମାନଙ୍କୁ ମହାପ୍ରଭୁଙ୍କୁ ଅର୍ପଣ କରିଦେଲେ। କନ୍ଧମାନେ ବୋଇଲେ, ଆମ ହାତରୁ କିଏ ଅନ୍ନ ଭୋଗ ଖାଇବେନି, ଆଉ ତୁମେ ନିଜେ ପୂଜା କର, ତୁମ ହାତରେ ସମସ୍ତେ ଭୋଗ ଖାଇବେ। ସେଇ ଦିନଠୁ ଆବାଲେ ବ୍ରହ୍ମଚାରୀମାନେ କେବଳ ପୂଜା କରି ଆସୁଛନ୍ତି। ହଁ, ଏଇ ଯେଉଁ ପିଲାମାନେ ଅଛନ୍ତି ସବୁ ବ୍ରହ୍ମଚାରୀ। ବାହା ହେଲା ପରେ ଆଉ ସେ ପୂଜା କରିବେନି। ଯେଉଁଦିନ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହିଥିବେ, ସେମାନେ ସେ ପୂଜା କରିବେ। ତାପରେ ତାଙ୍କର ବୟସ ଅନୁକ୍ରମ ହେଇଗଲେ ସେମାନେ ଚାଲିଯାଆନ୍ତି, ଆଉ ଅନ୍ୟ ପିଲା ଆସିବେ ପୁଣି ପୂଜା କରନ୍ତି।
ଆପଣ ଦେଖନ୍ତୁ ଅଷ୍ଟଭୁଜା ଗଣେଶ, ଅତି ଚମତ୍କାର ମୂର୍ତ୍ତି। ତ ଆପଣମାନେ ଦେଖିପାରୁଥିବେ ଏ ଯେଉଁ କୁଣ୍ଡଟି ଅଛି ଗୋରୁ ଧର୍ମ କୁଣ୍ଡ। ମାନେ ଗୋରୁ ହତ୍ୟା କରିଥିବେ ଆଉ ଅଜାଣତରେ ଗୋରୁ ହତ୍ୟା ହେଇଯାଉଥିବ, ସେମାନେ ଏ ଗୋରୁ ଧର୍ମ କୁଣ୍ଡରେ ଆସିକି ସ୍ନାନ କଲେ ତାଙ୍କର ଗୋରୁ ହତ୍ୟାର ଦୋଷ କଟେ, ପାପ କଟେ। ସୋ ପୁରା ଟୋଟାଲ ନୃସିଂହନାଥ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଯେମିତି ମୂଷିକ ରାଜ ଦୈତ୍ୟ ଗୋଟେ ଅସୁର ସେ ଗୁମ୍ଫା ଭିତରେ ପଶିଯାଇଛି, ପ୍ରଭୁ ନୃସିଂହନାଥ ବିଲେଇ ରୂପରେ ଏଠାରେ ପୂଜା ପାଉଛନ୍ତି ତାଙ୍କୁ ଖାଇବା ପାଇଁ। ଆଉ ସେପଟେ ହରିଶଙ୍କର ରହିଲେ, ସେପଟେ ମା ଦକ୍ଷିଣକାଳୀ ଅଛନ୍ତି। ପୁରା ଟୋଟାଲ ନୃସିଂହନାଥ ମୁଁ ଆପଣଙ୍କୁ ବୁଲେଇକି ଦେଖିଲି। କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ବର୍ତ୍ତମାନ ସମୟ ହେଇଗଲାଣି ନୃସିଂହନାଥରୁ ବିଦାୟ ନେବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ, ହର ହର ମହାଦେବ।